ଜାମ୍ମୁ କାଶ୍ମୀରରେ ସୁରକ୍ଷା ବଳକୁ ବଡ଼ ସଫଳତା। ଏନକାଉଣ୍ଟରରେ ନିହତ ହୋଇଛି ଜୈଶ ଏ ମହମ୍ମଦର ଟପ୍ କମାଣ୍ଡର ଆତଙ୍କବାଦୀ ଶାମ ସୋଫି। ଏନେଇ ସୂଚନା ଦେଇଛନ୍ତି କାଶ୍ମୀର ଆଇଜିପି ବିଜୟ କୁମାର। ଟ୍ରାଲରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏ ସମୟରେ ଶାମ ସୋଫିର ମୃତ୍ୟୁ ହୋଇଛି। 2004 ମସିହାରେ ଗିରଫ ହୋଇଥିଲା ଏ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ଏ ସମୟରେ ତାକୁ 2 ବର୍ଷର ଜେଲଦଣ୍ଡ ମଧ୍ୟ ହୋଇଥିଲା। ତେବେ 2019ରେ ପୁଣି ସକ୍ରିୟ ହୋଇଥିଲା ସୋଫି। ସୀମାରେ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ ଥିଲା। ସେପଟେ ପାଞ୍ଚ ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏନ୍ଆଇଏ ଜାମ୍ମୁ କାଶ୍ମୀରର 16ଟି ସ୍ଥାନରେ ଆଜି ରେଡ୍ କରିଥିଲା। ଏ ସମୟରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ହେଫାଜତରେ ନେଇ ପଚରାଉଚରା କରାଯାଉଛି। ବିଭିନ୍ନ ସମୟରେ ଏମାନେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କଲା ଭଳି କାମ କରୁଥିବାରୁ ସେମାନଙ୍କୁ ଗିରଫ କରିଛି ଏନ୍ଆଇଏ। ଗତ କିଛିଦିନ ଧରି ଜାମ୍ମୁ କାଶ୍ମୀରରେ ଅଶାନ୍ତି ମଧ୍ୟ ଲାଗି ରହିଛି। ଆତଙ୍କବାଦୀମାନେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟରର ଶିକାର ହେଉଛନ୍ତି।